ସଂରକ୍ଷିତ ରହିବ ରାମୁ ହାତୀର କଙ୍କାଳ। ମାଟି ତଳୁ ଖୋଲାଯାଉଛି ମୃତ ରାମୁ ହାତୀର କଙ୍କାଳ। ଭୁବନେଶ୍ୱର ଭରତପୁର ଜଙ୍ଗଲରେ ପୋତା ଯାଇଥିଲା ରାମୁ ହାତୀକି ପୋତା ଯାଇଥିଲା। ଜେସିବି ମେସିନ୍ ସାହାଯ୍ୟରେ ଖୋଲାଯାଉଛି କଙ୍କାଳ। ପ୍ରାଣୀ ବିଜ୍ଞାନୀ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 25 ଜଣିଆ ଟିମ୍ ସାମିଲ ଅଛନ୍ତି। ଗୋଡ଼ିବାରି ପ୍ରକୃତି ନିବାସରେ ସଂରକ୍ଷିତ ରଖାଯିବ ରାମୁ ହାତୀର କଙ୍କାଳ। 2024 ଅଗଷ୍ଟ 19ରେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିଲା ରାମୁ। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ସବୁଠୁ ବଡ଼ ଏବଂ ବୟସ୍କ ହାତୀ ଥିଲା ରାମୁ। ଗୌତମ ରାଉତ ବାରଙ୍ଗ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଗୌତମ, ରାମୁ ହାତୀର କଙ୍କାଳକୁ ଖୋଳାଯିବ, ସଂରକ୍ଷିତ ରଖାଯିବ, ଏ ନେଇ କ'ଣ ପ୍ରକ୍ରିୟା ଆରମ୍ଭ ହେଲାଣି?
ସକାଳୁ ଯୋଉ ଭରତପୁର ଜଙ୍ଗଲ ମଧ୍ୟରେ ଯୋଉ ରାମୁ ହାତୀର ଯୋଉ କଙ୍କାଳ, ଯୋଉଠି ରାମୁ ହାତୀର ମୃତଦେହ ଯୋଉଠି ପୋତା ଯାଇଥିଲା, ବର୍ତ୍ତମାନ ସକାଳୁ ତାର କଙ୍କାଳ ଖୋଳା ଆରମ୍ଭ ହେଇସାରିଲାଣି। ବରିଷ୍ଠ ପ୍ରାଣୀ ଚିକିତ୍ସା ଯୋଉ ଅଧିକାରୀ ମାନେ ସବୁ ରହିଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ସେଠାରେ ସବୁ ସକାଳୁ ଉପସ୍ଥିତ ରହିଛନ୍ତି। ଦୁଇଟି ଜେସିବି ମଧ୍ୟ ନିୟୋଜିତ ହେଇଛି, ଯାହା ଖବର ରହିଛି। ସୁଚାରୁ ରୂପେ ଯେଭଳି ଭାବେ ହାଡ ଗୁଡିକ ଯେଭଳି ନଷ୍ଟ ନ ହବ, ସୁଚାରୁ ରୂପେ ଯେଭଳି ହାଡ ଗୁଡିକ ସୁରକ୍ଷିତ ଉଦ୍ଧାର କରାଯିବ, ତେଣୁକରି ଯୋଉ ଟିମ୍ ରହିଛନ୍ତି ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ତା ସହିତ ଯୋଉ ହାତୀର କଙ୍କାଳ, ରାମୁ ହାତୀର କଙ୍କାଳକୁ ଆମର ରହିଛି ଯୋଉ ଚନ୍ଦକା ଜଙ୍ଗଲର ଯୋଉ ରହିଛି ଆମର ଗୋଡ଼ିବାରି ଅଭୟାରଣ୍ୟରେ, ତାକୁ ଗୋଡ଼ିବାରିରେ ତାକୁ ସ୍ଥାନାନ୍ତରିତ କରାଯିବ। ଯେହେତୁ ପର୍ଯ୍ୟଟକ ମାନେ ତାକୁ ଦେଖିପାରିବେ, ତା ରାମୁର ବିଭିନ୍ନ ଇତିହାସ ବିଷୟରେ ଜାଣିପାରିବେ। ବିଶେଷ କରି ରାମୁ ଯେହେତୁ ଅଞ୍ଚଳରେ ତାର ଆତଙ୍କ ମଚାଇ ନଥିଲା, ଲୋକ ମନରେ ତାର ଭୟ ବି ରହିନଥିଲା, ତେଣୁ ସେ କାହାକୁ ଆକ୍ରମଣ ମଧ୍ୟ କରୁନଥିଲା, ଘର ମଧ୍ୟ ଭାଙ୍ଗୁନଥିଲା। ତେଣୁ ଲୋକ ମନରେ ରାମୁ ପ୍ରତି ଗୋଟେ ଭଲ ପାଇବା ସୃଷ୍ଟି ହେଇଥିଲା। ରାମୁ ଥିଲା ଚନ୍ଦକା ଜଙ୍ଗଲର ସବୁଠୁ ବଡ ହାତୀ ଏବଂ ଅଣ୍ଡିରା ବୟସ୍କ ହାତୀ। ଯେହେତୁ ବିଦ୍ୟୁତ ତାର ବିଛା ହେଇଥିଲା 2000, କ୍ଷମା କରିବେ, 2024 ମସିହା ଅଗଷ୍ଟ 19 ତାରିଖରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରାମୁର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗ ତାର ମୃତଦେହ ଭରତପୁର ଜଙ୍ଗଲ ମଧ୍ୟରେ ଦେଖିବାକୁ ପାଇଥିଲେ। ତେବେ ଯେହେତୁ ରାମୁକୁ ଗୋଟେ ସାଧାରଣରେ ଅଞ୍ଚଳରେ ଲୋକମାନେ ଭଲ ପାଇଥିଲେ, ରାମୁ ଲୋକମାନଙ୍କୁ ଆକ୍ରମଣ କରୁନଥିଲା କି ସେଭଳି ଭୟଭୀତ କରୁନଥିଲା, ତେଣୁ ଲୋକ ମନରେ ରାମୁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ପରବର୍ତ୍ତୀ ସମୟରେ ଯୋଉ ଗୋଡ଼ିବାରି ପ୍ରକୃତି ଉଦ୍ୟାନରେ ତାର ଯେତେବେଳେ କଙ୍କାଳ ସ୍ଥାନକୁ ସ୍ଥାନିତ କରାଯିବ, ସଂରକ୍ଷଣ କରାଯିବ, ପର୍ଯ୍ୟଟକ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ସ୍ଥାନୀୟ ଲୋକମାନେ ହୁଅନ୍ତୁ, ତାର ରାମୁର ଇତିହାସ ମଧ୍ୟ ଜାଣିବାକୁ ପାଇବେ। ମଧୁସ୍ମିତା।
ବିଲକୁଲ, ଇତିହାସ ମାଧ୍ୟମରେ ଜାଣିବାକୁ ପାଇବେ ପର ପିଢ଼ି ଏବଂ ରାମୁ ହାତୀର କଙ୍କାଳକୁ ସଂରକ୍ଷିତ ରଖାଯିବ, ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଜେସିବି ମଧ୍ୟ ଲାଗିଛି ଏବଂ ରାମୁ ହାତୀର କଙ୍କାଳକୁ ଖୋଳାଯାଉଛି। ବହୁତ ବହୁତ ଧନ୍ୟବାଦ ଗୌତମ ସୂଚନା ପାଇଁ। ଗୌତମ ରାଉତ ବାରଙ୍ଗ ରିପୋର୍ଟର ଯୋଡ଼ି ହୋଇଥିଲେ।